ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆକାଶ। ସୋ ଆକାଶ ପରି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜିର ଭିଡ଼ିଓରେ କାଳିଆ ଯୋଜନା ଏବେ ନ୍ୟୁ ଆପ୍ଲାଏ ହେଇଗଲାଣି, ଯାହାକି ଆପଣମାନେ 2 ଦିନ 3 ଦିନ ପୂର୍ବରୁ ଖବର ପାଇଥିବେ। ସୋ ମୋର ଭିଡ଼ିଓ ଆଣିବା ଟିକେ ଲେଟ୍ ହେଇଗଲା। ତ ମୁଁ ଆଜି କାଳିଆର କିଛି ବି ମାନେ ସ୍କିମ୍ ଯାହା ବି ଅଛି ମୁଁ କହିଦେବି, ଡେମୋଟା କେମିତି ଆପ୍ଲାଏ କରିବେ, କେମିତି କ'ଣ କରିବେ, କେମିତି ଗଲେ ପଇସା ପାଇବେ ଆର କିସ୍ତିରୁ। ତ ସବୁର ଭିଡ଼ିଓ ଲାଷ୍ଟରେ ଅଛି। ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ରେ ଅଲ୍ରେ ସେଟ୍ କରିବେ। ସୋ ଫାଷ୍ଟ ଆପଣମାନେ ଆସିବେ କ୍ରୋମ୍ ବ୍ରାଉଜର୍, ତ ଆସିକି କାଳିଆ ପୋର୍ଟାଲ୍ ବୋଲି ସର୍ଚ୍ଚ କରିନେବେ, ଠିକ୍ ଅଛି। ତ କାଳିଆ ପୋର୍ଟାଲ୍ ସର୍ଚ୍ଚ କରିନେବେ। ସୋ ଆପଣମାନେ ଏବେ ଦେଖିପାରୁଥିବେ କାଳିଆର ଅଫିସିଆଲ୍ ୱେବସାଇଟ୍ ବି ଆସିଲେ ହେରି। ତ ଆପଣମାନେ କରିବେ କ'ଣ, କାଳିଆର ଗାଇଡ଼ଲାଇନ୍ ଫାଷ୍ଟ ଜାଣିବେ, ଠିକ୍ ଅଛି। କ'ଣ ଥିଲେ ଜଣେ ହିତାଧିକାରୀ ପେମେଣ୍ଟ ପାଇପାରିବେ, ଠିକ୍ ଅଛି। ସୋ ଫାଷ୍ଟ ଆପଣମାନେ ଆସିବେ ଅନଲାଇନ୍ ଗ୍ରିଭାନ୍ସ ଉପରେ କ୍ଲିକ୍ କରିନେବେ। ଅନଲାଇନ୍ ଗ୍ରିଭାନ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ ଟିକେ ଉପରକୁ ଟେକି ନେବେ, ଠିକ୍ ଅଛି। ସୋ ଯେଉଁମାନେ ମାନେ ନୂଆ ଆପ୍ଲାଏ କରିବେ ତ ସେମାନେ ତାଙ୍କର ଡକୁମେଣ୍ଟ ଆଣିବେ। ତ ଯେଉଁମାନଙ୍କର ପଟ୍ଟା ଅଛି, ମାନେ ଜମି ଯେଉଁମାନଙ୍କର ଅଛି, ସେମାନେ ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଠିକ୍ ଅଛି, ସୋ ଆଣିବେ। ଆଉ ରାସନ କାର୍ଡ଼, ରାସନ କାର୍ଡ଼ ନିହାତି ମ୍ୟାଣ୍ଡେଟରୀ। ୱିଦାଉଟ୍ ରାସନ କାର୍ଡ଼ରେ କାଳିଆ ଗଲା ସରି କାଳିଆ ଯୋଜନା ଆପ୍ଲାଏ କରିବେ ନାହିଁ, ହେବନି ଟୋଟାଲି, ଠିକ୍ ଅଛି। ସୋ ସେମିତି ଆମର ଜବ୍ କାର୍ଡ଼ ଯାହାକୁ କହୁଛନ୍ତି, ଠିକ୍ ଅଛି। ସୋ ଜବ୍ କାର୍ଡ଼ ବାଲା ଯେଉଁମାନେ ଭୂମିହୀନ ବୋଲି କହୁଛନ୍ତି, ତ ସେମାନେ ବି ସେଇ ପ୍ରୋସେସ୍ରେ ଆଧାର card, bank passbook, job card with ration card, ଠିକ୍ ଅଛି। ସୋ ଆଣିସାରିଲା ପରେ ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ନିହାତି ଲିଙ୍କ୍ ହେବା ଦରକାର, ଠିକ୍ ଅଛି। ମୋବାଇଲ୍ ନମ୍ବର ଲିଙ୍କ୍ ହେଲେ ଯେହେତୁ ଭେରିଫାଇ ହେବନି। ଦେଖିପାରୁଥିବେ ତଳେ ଲେଖା ହେଇଛି ଆମର eKYCଟା, eKYC ନିହାତି ଭାବରେ ମୋବାଇଲ୍ ନମ୍ବର ଆଧାର କାର୍ଡ଼ ନିହାତି ଭାବରେ ଦରକାର। ଆଧାର କାର୍ଡ଼ ମୋବାଇଲ୍ ନମ୍ବର ନଥିଲେ ଆପଣମାନଙ୍କର eKYC ହେବନି। ସୋ ଆପଣମାନେ ଜାଣିପାରିଲେ କାଳିଆର ଗାଇଡ଼ଲାଇନ୍। ସୋ ଆପଣମାନେ କେମିତି ଯିବେ ଆପ୍ଲାଏ କରିବେ, ତ ଏଠି ଦେଖିପାରୁଥିବେ ତଳେ ଆମର ପ୍ରୋସିଡ଼ ଅଛି, ତ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡ, ପ୍ରୋସିଡ଼ ଉପରେ କ୍ଲିକ୍ କଲେ ଆପଣମାନେ କରିବେ କ'ଣ, ଆଧାର କାର୍ଡ଼ ନମ୍ବରଟା ଏଠି ଦେବେ। ଆଧାର କାର୍ଡ଼ ନମ୍ବର ଦେଇକି ଏଠି ration card number ଦେଇକି ସୋ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଯଦି ବା ଆପଣମାନେ ଆପ୍ଲାଏ କରିଥିଲେ ଆପଣଙ୍କର ରିଜେକ୍ଟ ହେଇଯାଇଛି, ତ ଆପଣମାନେ ସେମିତି ଦେଇକି କରିବେ। ରିଜେକ୍ଟ ହେଇଥିଲେ ଆଉ ଆପ୍ଲାଏ କରିବେ। ଯଦି ନୂଆ ଆପ୍ଲାଏ କରୁଛନ୍ତି ତ ସେଇଭଳି ଦେବେ। ଆଉ ହଁ, ମନେ ରଖିଥାନ୍ତୁ, ଗୋଟେ ରାସନ କାର୍ଡ଼ରେ କେବଳ ଜଣେ ହିଁ ଫ୍ୟାମିଲି ମେମ୍ବର ଆପ୍ଲାଏ କରିପାରିବେ, ଆଉ କେହି ବି ଆପ୍ଲାଏ କରିପାରିବେନି, ଠିକ୍ ଅଛି। ସେଠି ଦେଇ ମାନେ ରାସନ କାର୍ଡ଼ ଆଧାର କାର୍ଡ଼ ନମ୍ବର ପକଉ ପକଉ ଦେଖେଇଦେବ ଯେହେତୁ ତୁମ ଘରେ କିଏ ଇଲିଜିବଲ୍ ଅଛନ୍ତି, ପାଉଛନ୍ତି, ଠିକ୍ ଅଛି। ଏମିତି ଭୁଲ କେବେ ବି କରିବେ ନାହିଁ, ଯେହେତୁ ଆପଣମାନେ ଜାଣିଥିବେ ଅତି ଲୋଭ ଭୟଙ୍କରୀ। ତ ସେଇଭଳି ଆପଣଙ୍କ ସଚେତନ ପାଇଁ ମୁଁ ଏ ଭିଡ଼ିଓଟା ଆଣିଛି। ତ ପରବର୍ତ୍ତୀ ଭିଡ଼ିଓରେ ଆଣିବି। ସୋ ପରବର୍ତ୍ତୀ ଭିଡ଼ିଓରେ ଆଣିବି ଆପଣମାନେ କେମିତି କାଳିଆ ପଇସା ମାନେ ପାଇବେ, କେମିତି ପାଇବେ, କ'ଣ କଲେ ପାଇବେ, ତା ଭିଡ଼ିଓ ମୁଁ ନିହାତି ଭାବରେ ଆଣିବି। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିନେବେ। ସୋ ଭିଡ଼ିଓଟି ନେକ୍ସଟ ଭିଡ଼ିଓ କାଳିଆର କେମିତି କ'ଣ ପଇସା ପାଇବେ, ତ ଯଦି ଆଣିବି ତ ଆପଣମାନେ ମେସେଜ୍ କରନ୍ତୁ, କମେଣ୍ଟରେ ମେସେଜ୍ କରନ୍ତୁ, ତ ମୁଁ ନିହାତି ଭାବରେ ଆଣିବି। କିନ୍ତୁ ଆପଣଙ୍କ ମତ ମୁଁ ଦେଖୁଛି କେତେ ଆପଣମାନେ ମୋତେ ଭଲ ପାଉଛନ୍ତି। ସୋ ମୁଁ ଏଥିପାଇଁ ୱେଟ୍ କରିଛି। ସୋ ନିହାତି ଭାବରେ ଭିଡ଼ିଓ ଆଣିବି ନେକ୍ସଟ ଭିଡ଼ିଓ। ତ ଆଜି ପାଇଁ ରହୁଛି। ହାପି ରଜ ସଂକ୍ରାନ୍ତି ମୋ ଚ୍ୟାନେଲ୍ ତରଫରୁ।